ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ମହୁଖଣ୍ଡା ଗାଁରେ ଦେଢଶୂର ମାଡରେ ଭାଇ ବୋହୂ ଗୁରୁତର। ଗୁରୁତର ଭାଇ ବୋହୂଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହୁଖଣ୍ଡା ଗାଁର ଦୁଇ ଭାଇ ବସନ୍ତ ସାହୁ ଏବଂ ସୁକାନ୍ତ ସାହୁଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଗୁରୁବାର ଦିନ ପୁନର୍ବାର ଜମିଜମାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ବସନ୍ତ ସାହୁଙ୍କ ପୁଅ ବାବୁ ସାହୁ ଏକ କଟୁରୀରେ ନିଜ ଭାଇ ବୋହୂ ମିତାଲି ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ମିତାଲିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମିତାଲିଙ୍କୁ ଗୁରୁତର ଅବସ୍ଥାରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ମିତାଲିଙ୍କ ଶ୍ୱଶୁର ସୁକାନ୍ତ ସାହୁ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଜମିବାଡ଼ି କେସ୍ ନେଇ ଭାଇ ଭାଇ ପାଟିତୁଣ୍ଡ ହେଇଛି। ହେଲା ଭିତରେ ଏଇ ସମୟରେ ମୋର ବୋହୂକୁ ଆସି ସାନ ଭାଇ ପୁଅ, ବଡ଼ ପୁଅ ବାବୁ ସାହୁ
କୋଉଠି ଆଣିଛନ୍ତି ସେ?
କାନମୁଣ୍ଡ।